ଭଞ୍ଜନଗର ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ବିଭିନ୍ନ ଦାବି ନେଇ ଭଞ୍ଜନଗର ସହର ପରିକ୍ରମା କରିବା ସହ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦୀର୍ଘ ଦିନ ଧରି 1500 ଟଙ୍କାରେ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରିବା ପରେ 6 ବର୍ଷ ପରେ ନିୟମିତ ହୋଇଥିଲେ। କିନ୍ତୁ ସରକାର ସେମାନଙ୍କ ବିଭିନ୍ନ ଦାବିକୁ ଅଣଦେଖା କରି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ କରିନାହାନ୍ତି। ଆଜି ଶହ ଶହ ସଂଖ୍ୟାରେ ଶିକ୍ଷକ ସମଗ୍ର ଓଡ଼ିଶାର ବିଭିନ୍ନ ବ୍ଲକରେ ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଦାବି ପୂରଣ, ପେନ୍ସନ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ଲାଗୁ କରିବା, ଛଅ ଗୋଟି ଇନକ୍ରିମେଣ୍ଟ କରିବା ପ୍ରମୁଖ ଦାବି ରହିଥିଲା। ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶିକ୍ଷକ ନେତାମାନେ ପ୍ରକାଶ କରିଥିଲେ ଓ ଆଗାମୀ 27 ତାରିଖରୁ ଭୁବନେଶ୍ୱରରେ ହେବାକୁ ଥିବା ଶିକ୍ଷକ ଆନ୍ଦୋଳନକୁ ସଫଳ କରିବାକୁ ଆହ୍ୱାନ କରିଥିଲେ।
ଭୂୟାଁ, ଭଞ୍ଜନଗର ବ୍ଲକ ଶିକ୍ଷକ। ଆମର ମୁଖ୍ୟ ଦାବି ହେଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଆମ ଓଡ଼ିଶାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ ବୋଲି ଆମର ଶିକ୍ଷକମାନଙ୍କୁ 1500 ଟଙ୍କାରେ ନିଯୁକ୍ତି ଦେଇଥିଲେ। କିନ୍ତୁ 22 ବର୍ଷ ପରେ ମଧ୍ୟ କ'ଣ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଇନି କି? ଯାହାଫଳରେ ଆମର 2800 ଗ୍ରେଡ଼୍ ପେ ଦେଲେନି କିମ୍ବା ପୁରୁଣା ପେନ୍ସନ୍ ଯେଉଁ ଆମେ ଲାଗୁ କରିବା ପାଇଁ କହୁଛୁ, ସେଇଟା ମଧ୍ୟ ଦେଇନାହାନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଦି ସିଏ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ବହୁତ ଜୋର ଭାବରେ ଆନ୍ଦୋଳନ ହେବ। ସାରା ଓଡ଼ିଶାରେ ଶିକ୍ଷକମାନେ ବିଦ୍ୟାଳୟରେ ତାଲା ପକାଇଦେବେ।
ଆଜି ଆପଣ କ'ଣ
ଆମର ମୁଖ୍ୟ ଦାବି ହେଲା, ଆମର ଯେଉଁ 6 ବର୍ଷ କଟିଯାଇଛି, ଆମେ ଶିକ୍ଷା ସହାୟକ ଭାବରେ 1500 ଟଙ୍କାରେ ଖଟିଛୁ, ସେଇଟା ଆମ ଚାକିରିରେ ନିୟମିତ କରାଯାଉ ଏବଂ ଛଅଟା ଇନକ୍ରିମେଣ୍ଟ ତା ସାଙ୍ଗରେ ଯୋଗ କରାଯାଉ, କେନ୍ଦ୍ରୀୟ ହାରରେ ଆମକୁ ବେତନ ଦିଆଯାଉ। ତା ସଙ୍ଗେ ସଙ୍ଗେ ଓଲ୍ଡ ପେନ୍ସନ୍, ଆମର ସବୁ ରାଜ୍ୟରେ, ପ୍ରାୟ ଅଧିକାଂଶ ରାଜ୍ୟରେ ଭାରତବର୍ଷର ପୁରୁଣା ପେନ୍ସନ୍ ଲାଗୁ ହେଲାଣି, କିନ୍ତୁ ଓଡ଼ିଶାର ସରକାର ଆମକୁ ପୁରୁଣା ପେନ୍ସନ୍ ଦେଇନାହାନ୍ତି। ସେଇଟା ଆମେ ଦେବା ପାଇଁ ଦାବି କରୁଛୁ। ବିଭିନ୍ନ ଦାବି ଆମର ଅଛି। ଏଇ ଯେଉଁ ତିନିଟା ଦାବି ଆମର ମୁଖ୍ୟ ଦାବି: 6 ବର୍ଷ ଇନକ୍ରିମେଣ୍ଟ ମିଳିବା, ପୁରୁଣା ପେନ୍ସନ୍ ଆଉ କେନ୍ଦ୍ରୀୟ ହାରରେ ଦରମା, ଏତିକି। ଆଗାମୀ 27 ତାରିଖରେ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଏକ ବିରାଟ ଶିକ୍ଷକ ଆନ୍ଦୋଳନ ହେବ, ଯେଉଁଥିରେ ଲକ୍ଷାଧିକ ଶିକ୍ଷକ ଯୋଗ ଦେବାର ଆଶା ଅଛି।
ଆଜି କ'ଣ କରିବେ?
ଆଜି ଆମର ବିଓ ଅଫିସକୁ ଆମେ ଘେରାଉ କରିବୁ। ବିଓଙ୍କୁ ମାଧ୍ୟମରେ ଆମେ ସରକାରଙ୍କୁ ଆମର ଦାବିପତ୍ର ପ୍ରଦାନ କରିବୁ।
ମୋ ନାଁ ସଙ୍ଗୀତା ପଣ୍ଡା, ଭଞ୍ଜନଗର ବ୍ଲକର ଜଣେ ପ୍ରାଥମିକ ଶିକ୍ଷୟିତ୍ରୀ।
କ'ଣ ମ୍ୟାଡ଼ାମ୍, ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଏକ ଧାରଣାର ମଧ୍ୟ ବ୍ୟବସ୍ଥା ରଖିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଆମର ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 1500 ଟଙ୍କା ମାସିକ ବେତନ ହାରରେ ଠିକା ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଆମକୁ 6 ବର୍ଷ ପାଇଁ ଠିକା ଭାବେ ପ୍ରଥମେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ସେଟାକୁ ଆମକୁ ସ୍ଥାୟୀ ହେଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗୁଡ଼ାଏ ଏମିତି ଦାବି ଅଛି, ଯେଉଁଟାକି ଆମେ ମଝିରେ ମଝିରେ ବାରମ୍ବାର ସରକାରଙ୍କୁ ବହୁତ ଥର ଆମେ ମାଗିବା ସତ୍ତ୍ୱେ ଆମର କିଛି ନ୍ୟାଯ୍ୟ ଦାବି ସରକାର ସେଇଟାକୁ ଅବହେଳା ପ୍ରଦର୍ଶନ କରିକି ଆଜି ପର୍ଯ୍ୟନ୍ତ ଆମକୁ ଠକି ଆସିଛନ୍ତି, ଏକ ପ୍ରକାରର ଠକି ଆସିଛନ୍ତି। ବର୍ତ୍ତମାନ ମୁଁ ଠକି ଆସିଛନ୍ତି କାହିଁକି କହିଲି ନା, ସମସ୍ତ ବିଭାଗର ଠିକା କର୍ମଚାରୀମାନଙ୍କୁ ନିୟମିତ କରାଗଲା। ଏମିତିକି ଆମର ହାଇସ୍କୁଲର ଟିଚରମାନଙ୍କୁ, ସେମାନଙ୍କୁ ମଧ୍ୟ ନିୟମିତ କରାଗଲା। ସେମାନେ ଆରମ୍ଭରୁ ପୂର୍ଣ୍ଣ ବେତନ ପାଇକି ସେମାନେ ପାଇବେ। କିନ୍ତୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଇଥିରେ ସମ୍ପୂର୍ଣ୍ଣ ରୂପେ ଅବହେଳା ପ୍ରଦର୍ଶନ କରାଯାଇଛି ଆଉ ଉପେକ୍ଷା କରାଯାଇଛି, ଯେଉଁଟାକି ଆମ ପାଇଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସଂଘର ସମସ୍ତ ସଦସ୍ୟକୁ ବହୁତ ବାଧିଛି। ଆଜିକାର ଯେଉଁ ଦର ବୃଦ୍ଧି ସମୟରେ ଏଇ ଜିନିଷଟା ଆମକୁ ବହୁତ ବାଧୁଛି। ଆମ ପରିବାର ପୋଷଣ ମଧ୍ୟ ଆମ ପାଇଁ ଦୁର୍ବିସହ ହୋଇପଡ଼ିଛି। ତ ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମର ପ୍ରକୃତ ଦାବି ଆଉ ନ୍ୟାଯ୍ୟ ଦାବିକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚେଇବୁ। ଆମ ବିଓ ସାର୍ଙ୍କ ଜରିଆରେ ଆମେ ତାଙ୍କୁ ଦାବିପତ୍ର ଦେବା ପାଇଁ ଆସୁଅଛୁ।
ଭଞ୍ଜନଗରରୁ ରିପୋର୍ଟର ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।